ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପ୍ରିୟ ସଞ୍ଜୟ ପ୍ରଧାନ ସ୍ୱାଗତ କରୁଛି ଆପଣମାନଙ୍କୁ ନୂଆ ଏକ ଭ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ରୂପାଲି କେମିତି କରୁଛି ଦେଶୀ ଚିକେନ୍ କଷା। ଆଜି ଭିତରକନିକାର ଆମର ଗୋଟେ କୁକୁଡ଼ା ଆସିଥିଲା, ତ ସେଇ କୁକୁଡ଼ାକୁ କେମିତି ରୂପାଲି ଦେଶୀ ଚିକେନ୍ କଷା କରୁଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ୍ ମ୍ୟାରିନେଟ୍ ହେଇଯାଇଛି, ମ୍ୟାରିନେଟ୍ ହେଇକି ଥୁଆ ହେଇଛି ଦେଶୀ ଚିକେନ୍। ଏ ଚିକେନ୍ଟି ଭିତରକନିକାରୁ ଆସିଥିଲା ଏ କୁକୁଡ଼ା। ଆଳୁ ଛଣା ହେଇଯାଇଛି, ଧନିଆ ପତ୍ର ଅଛି, ଟମାଟୋ ଅଛି, ପିଆଜ ଏଠି ଭଜା ହେଉଛି। ସ୍ପେଶାଲ ରୋଷେଇ କରୁଛି ରୂପାଲି।
ଶୁଣ, ଏଇଟା ଦେଶୀ ଚିକେନରେ ମୁଁ ଗୋଳେଇଛି କ'ଣ।
କ'ଣ କ'ଣ ମସଲା ପକେଇଛି ରୂପାଲି?
ଏଥିରେ ପକେଇଛି
ସହଯୋଗ ଆମ ଧରୁନ।
ଦହି ପକେଇଛି।
ହଁ, ସହଯୋଗ କରିଛନ୍ତି ଏଠି ହେଲା ଟିକି ଆଉ ବାବୁନା। କ'ଣ କ'ଣ ପଡିଛି?
ମୁଁ ୟା ଦେହରେ ପକେଇଛି, ଦହି ପକେଇଛି, ଲୁଣ ପକେଇଛି, ହଳଦୀ ପକେଇଛି, ଆଉ ଚିକେନ ପାଉଡର, ମିଟ୍ ମସଲା, ଗରମ ମସଲା ଆଉ ଲଙ୍କା ସବୁ ପକେଇକି ଭଲକି ଗୋଳେଇକି ଅଧଘଣ୍ଟା ହେଲା ତାକୁ ରଖିଛି। ତ ଭଲ ଅଧଘଣ୍ଟା ଗୋଳେଇ ହେଇକି ରହିଲେ ଭଲ ଟେଷ୍ଟ ଲାଗେ, ସେଥିପାଇଁ ଗୋଳେଇକି ରଖିଛି।
ତ ବର୍ତ୍ତମାନ ଚିକେନ୍ ମ୍ୟାରିନେଟ୍ ହେଇକି ଅଛି। ବର୍ତ୍ତମାନ ରୂପାଲି ପିଆଜ ଭାଜୁଛି, ତାପରେ ଚିକେନ୍ କଷିବ। କଷିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହଉ ରୂପାଲି ଚିକେନ୍ କଷା କରୁଛି, ଦେଶୀ ଚିକେନ୍ କଷା।
ଏଡ଼େ ଏଡ଼େ ଟମାଟୋ କାଟିଛ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଚିକେନ୍ କଷା ହେଇ ଆସିଲାଣି।
କେତେ ତେଲ ବାହାରିଛି ଚିକେନ।
ବହୁତ ତେଲ ବାହାରିଛି ଚିକେନରେ, ଦେଶୀ ଚିକେନ।
ଆମର କାକୁଡ଼ି ସାଲାଡ ରେଡି ହଉଛି।
ଦେଶୀ ଚିକେନଟା ନା, ସେଥିପାଇଁ ତେଲ ଖାଲି
ବର୍ତ୍ତମାନ ଏଠି ଦେଖନ୍ତୁ, କାକୁଡ଼ି ସାଲାଡ଼ ବାବୁନା କାଟୁଥିଲା, କାକୁଡ଼ି କାଟି ସାରିଲାଣି, ସାଲାଡ଼ ହେବ। ଚିକେନ୍ ମଧ୍ୟ ରେଡ଼ି ହେଇଗଲାଣି, ଦେଶୀ ଚିକେନ୍। ଆଜି ଦେଶୀ ଚିକେନ କଷା ଆଉ ଜିରା ରାଇସ୍। ଏଠି ଅଛି ଜିରା ରାଇସ୍।
ଭାଇ, ତାକୁ ବାହାର କରୁନ।
ଦେଖନ୍ତୁ, ଜିରା ରାଇସ୍, ଜିରା ରାଇସ୍ ଆଉ ଦେଶୀ ଚିକେନ କଷା। ବର୍ତ୍ତମାନ ଏଠି କାକୁଡ଼ି ସାଲାଡ଼ ଅଛି।
ବୁଝିଲି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରେଡ଼ି ହେଇଗଲା ଚିକେନ କଷା, ଦେଶୀ ଚିକେନ କଷା, କାକୁଡ଼ି ସାଲାଡ଼ ଆଉ ଜିରା ରାଇସ୍। ବର୍ତ୍ତମାନ ଦେଖନ୍ତୁ, ବାବୁନା ଖାଲି କାକୁଡ଼ି ସାଲାଡ଼ ଆଉ ଇଏ ଖାଉଛି, ରାଇସ୍ ଖାଉଛି।
ସାଲାଡ଼
ଏବେ ତାର ବି ଚିକେନ କଷା ଆସିଗଲା। ବର୍ତ୍ତମାନ ଟିକେ ଏଠି ଖାଉଛନ୍ତି ଚିକେନ କଷା, ରାଇସ୍ ଆଉ କାକୁଡ଼ି ସାଲାଡ଼।
କିଏ ଖାଇବ ଆସ। କିଏ ଖାଇବ ଆସ, କିଏ ଖାଇବ ଆସ।
ଆମେ ଖାଉଛୁ, ଏନ୍ଜୟ କରୁଛୁ। ଆପଣମାନେ ମଧ୍ୟ ଖାଆନ୍ତୁ, ଏନ୍ଜୟ କରନ୍ତୁ।
ଦେଖନ୍ତୁ, ଏନ୍ଜୟ କରନ୍ତୁ।
ସ୍ପେଶାଲ ଫର୍ ରୂପାଲି ଚିକେନ କଷା।
ଚିକେନ କଷା, ଦେଶୀ ଚିକେନ।
ଓ।
ଠିକ ଅଛି।
ଗୁଗୁଲ ସେଠି ବସିଛି, ଏଇନେ ଖାଇବା ଟିକେ ପରେ।